ପାର୍ଲାମେଣ୍ଟ କ୍ୟାଣ୍ଟିନ୍ରେ ସାଂସଦ ଏବଂ ଅନ୍ୟ କର୍ମଚାରୀଙ୍କୁ ଖାଦ୍ୟରେ ଦିଆଯାଉଥିବା ସବସିଡି ଶେଷ ହେବା ପରେ ଖାଦ୍ୟର ନୂଆ ଦର ତାଲିକା ପ୍ରକାଶ ପାଇଛି। ନୂଆ ଦର ତାଲିକାରେ 3 ଟଙ୍କାରୁ ନେଇ 700 ଟଙ୍କା ପର୍ଯ୍ୟନ୍ତ ଖାଦ୍ୟ ସାମିଲ ରହିଛି। ବଜେଟ୍ ଅଧିବେଶନରେ ସାଂସଦଙ୍କୁ ନୂଆ ଦର ତାଲିକା ଅନୁସାରେ ଖାଦ୍ୟ ମିଳିବ। ସଂସଦ ଭବନ କ୍ୟାଣ୍ଟିନ୍ରେ ନୂଆ ଦର ତାଲିକାରେ ରୁଟିର ମୂଲ୍ୟ 3 ଟଙ୍କା ଥିବାବେଳେ ଆମିଷ ବୁଫେ ମୂଲ୍ୟ 700 ଟଙ୍କା ରହିଛି। ସେହିପରି ନିରାମିଷ ବୁଫେ ମୂଲ୍ୟ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ନୂଆ ଦର ତାଲିକା ଅନୁସାରେ biryani, chicken cutlet, chicken fry ଏବଂ ଭେଜ୍ ଥାଳିର ମୂଲ୍ୟ 100 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ସେହିପରି ଚିକେନ୍ ତରକାରୀ ମୂଲ୍ୟ ରହିଛି 75 ଟଙ୍କା। ମଟନ୍ ବିରିୟାନୀ ଏବଂ ମଟନ୍ କଟଲେଟ୍ର ଦର 150 ଟଙ୍କା ଥିବାବେଳେ ମଟନ୍ ତରକାରୀ ପାଇଁ 125 ଟଙ୍କା ଦେବାକୁ ପଡ଼ିବ। ଆଳୁ ବରା, ବ୍ରେଡ୍ ପକୋଡ଼ା, ଦହି ଏବଂ ସିଙ୍ଗଡ଼ା ପାଇଁ ଦର 10 ଟଙ୍କା ରଖାଯାଇଛି। ଅଧିବେଶନ ବେଳେ ଦିନକୁ ପାଖାପାଖି 4500 ଲୋକ ଏଠାରେ ଖାଇଥାନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦର କ୍ୟାଣ୍ଟିନ୍ରେ ଭୋଜନ ଉପରେ ଦିଆଯାଉଥିବା ସବସିଡିକୁ ଶେଷ କରିବା ନେଇ ଘୋଷଣା କରିବା ସହିତ କହିଥିଲେ କି ଏଣିକି କ୍ୟାଣ୍ଟିନ୍ରେ ଖାଦ୍ୟ ଦର ମହଙ୍ଗା ହୋଇଯିବ, କିନ୍ତୁ ଏହା ବଜାର ମୂଲ୍ୟଠାରୁ କମ୍ ରହିବ।